ଟିକେ ଟିକେ କଥାରେ ବୁହାଇଲେ ପୁଳା ପୁଳା ରକ୍ତ। ଟିକେ ଟିକେ କଥାରେ ମୁଣ୍ଡରୁ ଗଣ୍ଡି କଲେ ଅଲଗା। ଟିକେ ଟିକେ କଥାରେ ପିଟି ପିଟି ଦରମରା କରିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଟିକିଏ ଟିକିଏ କଥା ପାଇଁ ବାହାର କଲେ ଲୁହା ରଡ୍। ଆଉ କେହି କିଛି ବୁଝିବା ପୂର୍ବରୁ ମୁହଁ, ନାକ, କାନ, ପାଟି ସବୁକୁ ପିଟି ଦେଇ ବାହାର କରିଦେଲେ ପୁଳା ପୁଳା ରକ୍ତ। ରକ୍ତରେ ଭାସିଲା ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ନୋସ୍ତା କଦମପାଳ ଗ୍ରାମରେ ଗତ 9 ତାରିଖ ଦିନ ଭରତ ମଲ୍ଲିକଙ୍କ ଏକ ଭୋଜି ଚାଲିଥିବା ସମୟରେ ନିକଟରେ ଥିବା ଜନକ ଗ୍ରାମର କିଛି ଯୁବକ ବାଇକ୍ ନେଇ ସେହି ରାସ୍ତାରେ ଯାଉଥିଲେ। ସେଠାରେ ଦୁଇ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା। ଭରତଙ୍କ ପରିବାର ଲୋକେ ଏହାକୁ ବିରୋଧ କରିବାରୁ ଜନକ ଗ୍ରାମର 10ରୁ ଉର୍ଦ୍ଧ୍ୱ ଯୁବକ ସେମାନଙ୍କୁ ବୁଲେଟରୁ ଷ୍ଟିକ୍ ବାହାର କରି ସଙ୍ଘବଦ୍ଧ ଭାବେ ଆକ୍ରମଣ କରି ଲହୁ ଲୁହାଣ କରିଦେଲେ। କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରି ଚାଲିଗଲେ। ଆଉ କିଛି ସମୟ ପରେ ପୁନର୍ବାର ଆସି ପୁଣି ରକ୍ତ ବୁହାଇ ଚାଲିଲେ।
ରାତି 11ଟାରେ ଘଟଣା ଘଟିଲା। ଆମେ ଗୋଟେ ସୁଦ୍ଧା ଯାଇକି ଥାନାରେ ପହଞ୍ଚିଲୁ, କି ମା ପୁଅ ପହଞ୍ଚିଲୁ। ତାପରେ ଧମକ ଦେଲେ ଯେ କହିଲେ ଆମେ ବମ୍ ପକାଇବୁ, ନିଆଁ ଲଗାଇଦେବୁ। ଏବେ ଧମକ ଶୁଣିକି ଆମେ ମା ପୁଅ ଛପିକି ଯାଇଛୁ। ତାପରେ ଆଉ ଆମ ସାଇକି ଡାକିଗଲୁ, କହିଲି ତମେ ଆମ ଘର ପରିବାରକୁ ଟିକେ ଜଗ, ଆମେ ଯାଉଛୁ। ସେଠୁ ପଳେଇଗଲୁ। ପଳେଇ ଯିବାରୁ ଥାନାରେ ଗୋଟେ ଲେଡ଼ିସ୍ ଥିଲେ। ସେ ଲେଡ଼ିସ୍ଟା କ'ଣ କଲା, ଆମକୁ ପଚାରିଲା। ବାଲିଚନ୍ଦ୍ରପୁର ଥାନା ଲେଡ଼ିସ୍ଟେ ଥିଲେ। କହିଲେ ଏତେ ରାତିରେ କୁଆଡ଼େ ଆସିଛ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମେ ମାଡ଼ ଖାଇକି ଆସିଛୁ। ତାପରେ ଆମର ଅବସ୍ଥା କ'ଣ ହେଇଛି ଦେଖ, ତଣ୍ଟି ମୋର ମଧ୍ୟ ଶୁଖି ଯାଇଛି। ତାପରେ ମୁଁ ସେଇଠୁ କ'ଣ କରିବି? ମୁଁ କହିଲି ମା ଟିକେ ମୋତେ ପାଣି ଦିଅ, ମାକେ ପିଏ। ସେଠି ବସିଲା ପରେ ଆମକୁ ଉଠେଇ ଦେଉଥାଏ, ଗଲା ସେଠିକି ଯା। ମୁଁ କହିଲି କାହିଁ, ଏଇଟାରେ ଆମର ବସିବାର କ'ଣ ଅଧିକାର ନାହିଁ? ତାହେଲେ ଥାନା ପ୍ରଶାସନ ନେଇଛ କ'ଣ ପାଇଁ?
ଦର୍ଶକ ବନ୍ଧୁ, ଏଭଳି ନୃଶଂସ ଘଟଣାରେ ମୋଟ ୬ ଜଣ ଗୁରୁତର ହୋଇଥିବା ବେଳେ ଏନେଇ ବାଲିଚନ୍ଦ୍ରପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଚୁପ୍ ବସିଛି। ବାଲିଚନ୍ଦ୍ରପୁର ପୋଲିସ ଘଟଣାର କୌଣସି ତଦନ୍ତ କରୁନି ନା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି, ଯାହାକୁ ନେଇ ଆକ୍ରମଣର ଶିକାର ହୋଇଥିବା ଭରତଙ୍କ ପରିବାର ଏବଂ ଗ୍ରାମବାସୀମାନେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ତ ଆଜି 10 ଦିନ ହେଲା ବି ଆସିନାହାନ୍ତି ଇନକ୍ୱାରି କରିବା ପାଇଁ। ଆମେ ନ୍ୟାୟ ଚାହୁଁଛୁ। ହାତ ଭାଙ୍ଗିଛି।
ଆପଣ ଯୋଉ ମାଡ଼ ମାରିଛନ୍ତି, କ'ଣ କାହାର ସବୁ କ୍ଷତି ହେଇଛି? କେତେ ଜଣ ସେ ମାରିଛନ୍ତି?
୬ ଜଣ।
୬ ଜଣ ମାରିଛନ୍ତି?
ଆଜ୍ଞା।
କ'ଣ ସବୁ ଗାଁରେ କ'ଣ ହେଇଛି?
ଗାଁରେ ସବୁ ଚେୟାର ଫେୟାର ଭାଙ୍ଗି ଦେଇଛନ୍ତି, ଡେସ୍କ ଚୋରି ହେଇଛି, ଗୋଟେ ମେସିନ୍ ବି ଭାଙ୍ଗି ଦେଇଛନ୍ତି।
୬ ଜଣଙ୍କର କ'ଣ ହେଇଛି?
କ'ଣ ହେଇଛି?
୬ ଜଣ ହାତ ମୋର ଭାଙ୍ଗି ଯାଇଛି, ଆଉ ମୁଣ୍ଡ ଇଞ୍ଜର୍ଡ଼ ହେଇଛି, ହାତ ଇଞ୍ଜର୍ଡ଼ ହେଇଛି, ପିଠିରେ ମାଡ଼ ହେଇଛି।
କ'ଣ ସେ ବ୍ୟବହାର କରୁଥିଲେ ସେ ସମୟରେ?
ବୁଲେଟ୍ ବାଡ଼ି।
ତେବେ ଏହି ସଙ୍ଘବଦ୍ଧ ଆକ୍ରମଣ ଘଟଣାରେ କାହିଁକି ପୋଲିସ ଚୁପ୍ ବସିଛି? କାହିଁକି ହେଉନି ତଦନ୍ତ? ଦୋଷୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖବର ପ୍ରସାରଣ ପରେ କେତେ ତତ୍ପର ଦେଖାଉଛି ଜିଲ୍ଲା ପୋଲିସ, ତାହା ଦେଖିବାକୁ ବାକି ରହିଲା।
ତଦନ୍ତ କରିନାହାନ୍ତି ଏପର୍ଯ୍ୟନ୍ତ ବୋଲି ଆମେ ତଥାପି ଏସ୍ପି କତିକି ଗଲୁ, ପାଣି କହିଲୁ। ପାଣି କହିଲେ, ସିଏ ବି କହିଲେ ଆଉ ଆଜ୍ଞା 2-3 ଦିନ ଭିତରେ ତୁମ ବିଚାର କରିମୁ। ତଥାପି 10-12 ଦିନ ସେମାନେ ଆସୁନାହାନ୍ତି। ଏବେ ମୁଁ ଚାହୁଁଛି ସେମାନେ ଆରେଷ୍ଟ ହୁଅନ୍ତୁ, ପୁଲିସ ତଦନ୍ତ ନିଅନ୍ତୁ, ଆଉ କିଛି ନାହିଁ। ପୁଲିସ ମାନେ କାହିଁକି ଏଠିକି ଆସୁନାହାନ୍ତି? ଆମର ଗୋଟିଏ ଅନୁରୋଧ, ସେମାନେ ମାଡ଼ ଦେଇଛନ୍ତି ମାନେ ଆରେଷ୍ଟ ହୁଅନ୍ତୁ। ସେମାନେ ଆରେଷ୍ଟ ନହେଲେ ଆଉ ଆଗକୁ କିଛି ଭୟଙ୍କର ହେଇପାରେ, ତାର କିଛି ମାନେ ନାହିଁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।